ବିଧାନସଭାରେ ଥମୁନି ଏସସିବି ଅଗ୍ନିକାଣ୍ଡ ଝଡ଼। ଆଜି ବିରୋଧୀଙ୍କ ପ୍ରତିବାଦ ଅଧିକ ତେଜିଥିଲା। ବାଚସ୍ପତିଙ୍କ ଆସନକୁ ମାଡ଼ି ଯାଇଥିଲେ ବିଜେଡି ବିଧାୟକ। ବାଚସ୍ପତିଙ୍କ ସୁରକ୍ଷାକର୍ମୀଙ୍କ ସହ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଅରୁଣ ସାହୁ ବି ଚେୟାର ଉଠାଇଥିଲେ।
ସୁରୁଖୁରୁରେ ଚଳାଇବା ପାଇଁ ସହଯୋଗ କରନ୍ତୁ।
କଂଗ୍ରେସ ବିଧାୟକ ବି ସାଙ୍ଗରେ ପ୍ରତିବାଦ କରିଥିଲେ।
ମାନ୍ୟବର ମାନସ ଦତ୍ତ।
ବିରୋଧୀଙ୍କ ଏକା ଜିଦ୍, ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ। ଏସସିବି ମେଡିକାଲରେ ନିଆଁ ଲାଗି 13 ଜଣଙ୍କ ମୃତ୍ୟୁ ସତ୍ତ୍ୱେ ପ୍ରକୃତ ଦୋଷୀଙ୍କୁ କାହିଁକି ଧରାଯାଉନି? ଅଯୋଗ୍ୟ ଅପାରଗ ଅଧିକାରୀଙ୍କୁ କାହିଁକି ହଟାଯାଉନି? 5 ଦିନ ହେଲାଣି, ନା ଦୃଷ୍ଟାନ୍ତମୂଳକ ଆକ୍ସନ ନା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଚୈତନ୍ୟ ଉଦୟ ହୋଇଛି।
332। ଭାସ୍କର ମଢ଼େଇ।
ମେଡିକାଲର ଭାରପ୍ରାପ୍ତ ଅଧୀକ୍ଷକ ଗୌତମ ଶତପଥୀ ଓ ଅତିରିକ୍ତ ଅଧୀକ୍ଷକ ଜ୍ୟୋତିର୍ମୟୀ ନାୟକଙ୍କ ଅଭିଜ୍ଞତାକୁ ନେଇ ଅଙ୍ଗୁଳି ଉଠିଛି। ଅତୀତରେ ପ୍ରାଇଭେଟ୍ ପ୍ରାକ୍ଟିସ୍ ପାଇଁ ନବୀନ ସରକାରରେ ଗୌତମ ନିଲମ୍ବିତ ହୋଇଥିଲେ। ଏ ଅସଙ୍ଗତିକୁ ଦୂର କରି ଅଧୀକ୍ଷକଙ୍କୁ ଗିରଫ କରାଯାଉ, ନଚେତ ଆନ୍ଦୋଳନ ଜାରି ରହିବ ବୋଲି ସଫା ସଫା ଶୁଣାଇ ଦେଇଛନ୍ତି ବିରୋଧୀ।
ଗଣଶିକ୍ଷା ମନ୍ତ୍ରୀ ଉତ୍ତର ରଖିବେ।
କ'ଣ ପାଇଁ ରାଜ୍ୟ ସରକାର, କ'ଣ ପାଇଁ ଭାରତୀୟ ଜନତା ପାର୍ଟି ସରକାର ଆଜି ଦୋଷୀକୁ ଦଣ୍ଡ ନ ଦେଇ ତାକୁ ସୁରକ୍ଷା ଦେଉଛନ୍ତି? ମେଡିକାଲ ନ୍ୟାସନାଲ କମିଶନଙ୍କର ଗାଇଡଲାଇନ୍ ଅଛି ଯେ ସୁପରିଟେଣ୍ଡେଣ୍ଟ ହେବ କୌଣସି ଏକ ମେଡିକାଲ କଲେଜରେ, ତାଙ୍କର 5 ବର୍ଷର ପ୍ରଫେସର ହେବାର ଯୋଗ୍ୟତା ଥିବ। କିନ୍ତୁ ବର୍ତ୍ତମାନ ଯିଏ ଅଛନ୍ତି ସେଠି ଏସସିବି ମେଡିକାଲ କଲେଜରେ ସୁପରିଟେଣ୍ଡେଣ୍ଟ ନାହାନ୍ତି, ଇନଚାର୍ଜ ସୁପରିଟେଣ୍ଡେଣ୍ଟ ଅଛନ୍ତି ଗୌତମ ଶତପଥୀ, ଯିଏକି ଅତୀତରେ ସସ୍ପେଣ୍ଡ ହେଇଥିଲେ ପ୍ରାଇଭେଟ ପ୍ରାକ୍ଟିସ୍ କରୁଥିଲେ ବୋଲି ନବୀନ ପଟ୍ଟନାୟକ ସରକାରରେ। ସିଏ ପ୍ରେଟି ଜୁନିୟର, ଏକଦମ ଜୁନିୟର, ତାଙ୍କର ମାତ୍ର 1.5 ବର୍ଷର ପ୍ରଫେସରର ଅଭିଜ୍ଞତା ଅଛି। ଜଣେ କଣ୍ଟ୍ରାକ୍ଚୁଆଲ ବ୍ୟକ୍ତି ହିସାବରେ ମଧ୍ୟ ଆରମ୍ଭ କରିଥିଲେ। ତେଣୁ 1.5 ବର୍ଷର ପ୍ରଫେସର ଅଭିଜ୍ଞତାରେ ସେ ଇନଚାର୍ଜ ସୁପରିଟେଣ୍ଡେଣ୍ଟ କେମିତି ହେଲେ? ସମସ୍ତ ବିରୋଧୀ ଦଳ ଯଦି ଡିମାଣ୍ଡ କରୁଛନ୍ତି 13 ଜଣଙ୍କର ମୃତ୍ୟୁରେ ତୁମେ ଆକ୍ସନ ନିଅ, ଆକ୍ସନ ନ ନେବାର କାରଣ ଆପଣମାନଙ୍କୁ ମୁଁ ବତଉଛି। ସେଇ ଆକ୍ସନ ନ ନେବାର କାରଣ ହେଉଛି ଯେ ଏମାନେ ତାଙ୍କର କ'ଣ ସମ୍ବନ୍ଧ, ତାଙ୍କର କ'ଣ ରିଲେସନସିପ୍, କାହିଁକି ଆକ୍ସନ ନେଉନାହାନ୍ତି, ସେ କଥା ବିଚାର କରିବା ଉଚିତ। ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହେଁ, ଜନୈକ ମୁଖ୍ୟମନ୍ତ୍ରୀ ଅତୀତରେ ଏଇଭଳି ଭାବରେ ଘଣ୍ଟ ଘୋଡ଼େଇବା ଫଳରେ ବହୁତ ଅସୁବିଧାର ସମ୍ମୁଖୀନ ହେଇଥିଲେ। କିନ୍ତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ଥିଲେ, ସମ୍ ହସ୍ପିଟାଲ ଗୋଟେ ପ୍ରାଇଭେଟ ହସ୍ପିଟାଲ ହେବା ସତ୍ତ୍ୱେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଇଥିଲେ। ଇଏ ହେଉଛି ଗତ ସରକାର ନବୀନ ପଟ୍ଟନାୟକ ସରକାର, ବର୍ତ୍ତମାନ ସରକାର ଭିତରେ ଫରକ।
ସେପଟେ ଶାସକ ଦଳ କାଉଣ୍ଟରରେ କହିଛି, ସ୍ୱାସ୍ଥ୍ୟମନ୍ତ୍ରୀ କାହିଁକି ଇସ୍ତଫା ଦେବେ?
ଏବଂ ଲୋକଙ୍କ ହିତ ଦୃଷ୍ଟିରେ
ଏସସିବି ବିକାଶ ପାଇଁ 800 କୋଟି ଟଙ୍କା ଦିଆଯାଇଛି।
ସରକାର ଚାଲିଛି।
ରାତାରାତି ସବୁ ସମାଧାନ ହୁଏ ନା।
ଆପଣ ଦେଖିଥିବେ ଯେ
ଘଟଣା ସହ ନିଯୁକ୍ତିର କି ସମ୍ପର୍କ ରହିଛି? ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ହାସ୍ୟାସ୍ପଦ। ଅଗଣତାନ୍ତ୍ରିକ ଉପାୟରେ ଗୃହ ବନ୍ଦ କରି ନାଟକବାଜି କରୁଛନ୍ତି ବିରୋଧୀ। ନିଜ ଅସ୍ତିତ୍ୱକୁ ରକ୍ଷା କରିବାକୁ ଏହା ବିରୋଧୀଙ୍କ ରାଜନୀତି।
332।
ଅଗ୍ନିକାଣ୍ଡ ଖବର ପାଇବା ମାତ୍ରେ ଭୋରରୁ ହସ୍ପିଟାଲ ଯାଇଥିଲେ ମୁଖ୍ୟମନ୍ତ୍ରୀ।
ଭାସ୍କର ମଢ଼େଇ।
ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। 4 ଜଣ ସସ୍ପେଣ୍ଡ ହୋଇଛନ୍ତି। ଆଲୋଚନାକୁ ନ ଆସି ଲୋକଙ୍କୁ ତୁଚ୍ଛାରେ ଭ୍ରମିତ କରୁଛନ୍ତି ବିରୋଧୀ ଦଳ।
ଦେଖନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା ବଡ଼ କଥା ନୁହେଁ। ବଡ଼ କଥା ହେଉଛି ଯେ ଯେଉଁ ଘଟଣା ଘଟିଛି ତାକୁ ସ୍ୱାଭାବିକ ପ୍ରକ୍ରିୟାକୁ ଆଣିବା। ରାଜ୍ୟ ସରକାର ତା ଉପରେ ସମ୍ପୂର୍ଣ୍ଣ ଭାବରେ ବିବୃତ୍ତି ଦେଇସାରିଛନ୍ତି ଏବଂ ଯେଉଁ ଅନୁସାରେ ଆକ୍ସନ୍ ନେବା କଥା ନିଆଯାଇସାରିଛି। ରାତାରାତି ସବୁ ଜିନିଷ ସମାଧାନ ହେବ ନାହିଁ। ତେଣୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଇସ୍ତଫା ଦାବି କରିବା ହାସ୍ୟାସ୍ପଦ କଥା। ଘଟଣାକୁ ଆମେ ସ୍ୱୀକାର କରୁଛୁ, ତାପରେ ତଦନ୍ତ କରାହେଇଛି, ତାପରେ କମିଟି ବସାଯାଇଛି ଏବଂ କ୍ଷତିପୂରଣ ମଧ୍ୟ ପ୍ରଦାନ କରାହେଇଛି। ତାପରେ ଯେଉଁଭଳି ଭାବରେ ଅଗଣତାନ୍ତ୍ରିକ ପଦ୍ଧତିରେ ଗୃହକୁ ମୁଲତବୀ କରାଯାଉଛି ବା ଷ୍ଟଲ୍ କରାଯାଉଛି, ଏହା ସମ୍ପୂର୍ଣ୍ଣ ରୂପେ ଗଣତନ୍ତ୍ର ପ୍ରତି ଭଲ ନୁହେଁ।
ମାନ୍ୟବର ଯେଉଁ ଜୁଡ଼ିସିଆଲ ଅଥରିଟି, ଜୁଡ଼ିସିଆଲ କମିଶନ ଗଠନ ହେଇଛି, ତାର ମଧ୍ୟ ହାଇକୋର୍ଟ ରିଟାୟାର୍ଡ ଜଜ୍ଙ୍କ ଦ୍ୱାରା ତାର ପ୍ରକ୍ରିୟା ମଧ୍ୟ ଆରମ୍ଭ ହେଲାଣି, ତା ମଧ୍ୟ ତଦନ୍ତ ଭାର ନେଇଛନ୍ତି। ପରଦିନ ଆମେ ଚାରିଜଣ ଯେଉଁମାନେ ସେଥିରେ ରେସ୍ପନ୍ସିବଲ୍ ଅଛନ୍ତି ତାଙ୍କୁ ଫାଇଣ୍ଡିଙ୍ଗକୁ ସସ୍ପେଣ୍ଡ କରିଥିଲୁ। ତ ପ୍ରକ୍ରିୟା ଚାଲିଛି, ଲୋକଙ୍କ ହିତରେ ଆମ ସରକାର ପଦକ୍ଷେପ ନେଉଛନ୍ତି, ଟେକ୍ନିକାଲ ଟିମ୍ ଗଠନ ହେଇଛି ଏବଂ ମୃତକଙ୍କ ସହିତ ଆମେ ଅଛୁ। ଆମର ମଧ୍ୟ ସମ୍ବେଦନା ଅଛି, ଆମେ ମଧ୍ୟ ଭଗବାନଙ୍କୁ ପ୍ରାର୍ଥନା କରୁଛୁ ତାଙ୍କ ଆତ୍ମାର ସଦ୍ଗତି ହଉ, ଏଭଳି ଘଟଣା ନ ଘଟୁ। ଏ କଥାକୁ ସରକାର ମଧ୍ୟ 2025-26ରୁ ବଜେଟ୍, ସେପାରେଟ୍ ବଜେଟ୍ର ପ୍ରୟାସ କରିଛି ଏବଂ ଏଇସବୁକୁ ନେଇକି ଏସବୁ କଲା ପରେ ମଧ୍ୟ ବିରୋଧୀ ବିରୋଧ ନାଁରେ ବିରୋଧ କରିବା, ଗୃହକୁ ଚଲେଇ ନ ଦେବା, ଯେଉଁଟା ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଅଛି, ଯେଉଁଟା ପ୍ରଶ୍ନ କାଳ ଅଛି, ତାକୁ ଚଲେଇ ନ ଦେବା କେତେ ଦୂର ଯୁକ୍ତିଯୁକ୍ତ ତାହା ଆପଣମାନେ ବିଚାର କରିବେ।
ଗୃହକୁ ସୁରୁଖୁରୁରେ ଚଳାଇବାକୁ ସର୍ବଦଳୀୟ ବୈଠକ ବି ଡାକିଥିଲେ ବାଚସ୍ପତି। ଭୁବନେଶ୍ୱରରୁ ମାନସ ରବୀନ୍ଦ୍ରଙ୍କ ସହ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।
ଭାସ୍କର ବଢ଼େଇ। ସୁରୁଖୁରୁରେ ଚଳାଇବା ପାଇଁ ସହଯୋଗ କରନ୍ତୁ।